ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଗୋଟେ ଶୀତୁଆ ସନ୍ଧ୍ୟାକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଏବେ ତ ଜାଣିଥିବେ ବହୁତ ଥଣ୍ଡା ହେଉଛି, ତ ସେଥିପାଇଁ ମୁଁ ଆପଣଙ୍କୁ ଗୋଟେ ଇଭିନିଂର ରୁଟିନ୍ ମୋର ଆପଣଙ୍କ ସହିତ ସେୟାର କରିବାର ଅଛି। ମୁଁ ଏବେ ସ୍କୁଲରୁ ଆସିକି ସନ୍ଧ୍ୟା ଫନ୍ଧ୍ୟା ଦେଇକି ଟିକେ ଗ୍ରୀନ୍ ଟି ବସିକି ପିଇ ଦେଉଛି, କାରଣ ସନ୍ଧ୍ୟା ସମୟରେ ବହୁତ ଥଣ୍ଡା ହେଉଛି। ରୋଷେଇବାସ ତାପରେ ଷ୍ଟାର୍ଟ କରିବି ଯାଇକିନା। ତ ଗ୍ରୀନ୍ ଟି ପିଇକି ଟିକେ ଥଣ୍ଡା ମୁଡ଼କୁ ଏନ୍ଜୟ କରିକିନା ଯାହା ସବୁ ପେପରରେ ଦେଇଛି, ଆକ୍ଚୁଆଲି ମୁଁ ସେ ଏଡ଼ିଟୋରିଆଲ୍ ପେଜ୍ ହିଁ ଟିକେ ପଢ଼େ, ତ ପଢ଼ିକିନା ରୋଷେଇ ଘରକୁ ବାହାରିଲି। ରୋଷେଇ ଘରେ ପିଆଜ ଫିଆଜ କଟାକଟି ଚାଲିଛି। କଟାକଟି କରିସାରିକି ରୋଷେଇ ଷ୍ଟାର୍ଟ କରିବି ମୁଁ। ତ ଆଜିର ରୋଷେଇରେ ମୋର ରହିଛି ତଡ଼କା ରହିଛି। ମୋର ପ୍ରାୟ ସବୁଦିନ ସନ୍ତୁଳା ଥାଏ, କିନ୍ତୁ ମୋର ଆଜି ଅମୃତଭଣ୍ଡା ସରିଯାଇଥିବାରୁ, ଆକ୍ଚୁଆଲି ଦେଖନ୍ତୁ ମୋ ସାଇଡ଼୍ରେ ଗୋଟେ ଅମୃତଭଣ୍ଡା ଥୁଆ ହେଇଛି, ସେଇଟା ପାଚି ଯାଇଛି ବାହାର କଲା ବେଳକୁ। ତେଣୁକରି ମୁଁ ଆଉ କ'ଣ କରିବି କ'ଣ ନ କରିବି ଭାବିକିନା ପୁଣି ଷ୍ଟାର୍ଟ କଲି କି ମୋର ତଡ଼କା କରିବି। ତଡ଼କା ମୁଁ ଭେଦେଇ ଦେଇ ଯାଇଥିଲି ସନ୍ଧ୍ୟା ଦେବା ପୂର୍ବରୁ, ସ୍କୁଲରୁ ଆସିକି ଭେଦେଇ ଦେଇ ଯାଇଥିଲି। ସନ୍ଧ୍ୟା ଦେଇକି ଆସିକି ଚାହା ଫାହା ପିଇକି ବର୍ତ୍ତମାନ ତଡ଼କା ପାଇଁ ପ୍ରିପାରେସନ୍ ଚାଲିଛି। ତଡ଼କାରେ ମୋର ଦେଖନ୍ତୁ ଏବେ ପିଆଜ ଫିଆଜ ଚଢ଼ା ହେଉଛି, ତାପରେ ଛେଚା ମସଲା ପକାଇକି ତାକୁ ଛୁଙ୍କ ମାରିଦେବି। ଆପଣମାନେ ଦେଖୁଥିବେ ଶୀତ ସମସ୍ତଙ୍କୁ ହେଉଛି, ମୋତେ କିନ୍ତୁ ଶୀତ ବିଲକୁଲ ବି ନାହିଁ, କାରଣ ଦୌଡ଼ା ଧାପଡ଼ ଏପଟ ସେପଟ ହେଲା ବେଳକୁ ଘର ଭିତରେ ଶୀତ ଜଣାପଡ଼ୁନି, କିନ୍ତୁ ପାଦ ତଳଟା ମୋତେ ଶୀତ ଲାଗେ। ସେଥିପାଇଁ ମୁଁ ଆଉ ମ୍ୟାଟ୍ ଫ୍ୟାଟ୍ ରୋଷେଇ ଘରେ ସମସ୍ତେ ପକାନ୍ତି, ମୁଁ କିନ୍ତୁ ମ୍ୟାଟ୍ ପକାଇଲେ ପାଣି ଫାଣି ପଡ଼ିକିନା ସେ ଜାଗାଟା ଓଦା ହେବ ବୋଲିକିନା ମୁଁ ଗୋଟେ ଏମିତି କପଡ଼ା ଆଣିକି ପକାଇ ଦେଇକି ତା ଉପରେ ଠିଆ ହେଇକି ରୋଷେଇ କରିଥାଏ। ଏଠି ରୋଷେଇ ମୋର ଷ୍ଟାର୍ଟ ହେଇଛି। ରୋଷେଇ ସରିଗଲା। ରୋଷେଇ ସରିଗଲା ପରେ ମୁଁ ବର୍ତ୍ତମାନ ରୁଟି ତଡ଼କା ଆଉ ସାଙ୍ଗରେ ଖଣ୍ଡେ ପିଆଜ ନେଇକିନା ଖାଉଛି। ଆପଣମାନେ ଦେଖିପାରୁଥିବେ ଧୀରେ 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 ବସିକି ମୋର ସନ୍ଧ୍ୟା 6:30ରୁ 7 ଭିତରେ ମୋର ଡିନର୍ କମ୍ପ୍ଲିଟ୍ ହେଇଯାଏ। କମ୍ପ୍ଲିଟ୍ ହେଇସାରିଲା ପରେ ରାତି ପାଇଁ ପାଣି ଫାଣି ରଖାରଖି କରିକିନା ଏଇ କାହ୍ନାକୁ ପଢ଼େଇବାକୁ ଯାଏ। ଦେଖିପାରୁଥିବେ ଗୋଟେ ଏନ୍ଜୟ କରିକିନା ଫୁଲ୍ ମୁଡ଼୍ରେ ଖିଆ ହେଉଛି। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ। ଚାଲନ୍ତୁ ଏବେ ମୋର ପଢ଼ାପଢ଼ି ଷ୍ଟାର୍ଟ ହେଇଗଲା। ମୁଁ ଟିକେ କ'ଣ ଲେଖାଲେଖି କରିଦିଏ। ଲେଖାଲେଖି କରିକିନା ଚାଲିଲି ବେଡ଼୍କୁ, ଟିକେ ଗଡ଼ି ପଡ଼େ। ତ ସିଏ ତା'ର ପାଠ ଟିକେ ହୋମୱାର୍କ ଦେଖିଦିଏ। ହୋମୱାର୍କ ଦେଖିଦେଇକି ମୁଁ ଟିକେ ଗଡ଼ପଡ଼ ସେଇଠି ହେଇଯାଏ। କିନ୍ତୁ ଆକ୍ଚୁଆଲି ମୁଁ ବେଡ଼୍ ଉପରେ ଆଉ ଆଗକୁ ପଢ଼େଇବିନି, କିନ୍ତୁ ମୁଁ ଏବେ ଶୀତ ଦିନ ବୋଲିକିନା ମୋତେ ଟିକେ ଭଲ ଲାଗୁନି ସନ୍ଧ୍ୟାବେଳେ ଆସିଲା ବେଳକୁ, ସେଥିପାଇଁ ମୁଁ ବେଡ଼୍ ଉପରେ ତା ପାଖରେ ଟିକେ ବସି ପଡ଼ୁଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ମୋର ଏଇ ଯେଉଁ ସନ୍ଧ୍ୟା ରୁଟିନ୍ର ଭିଡ଼ିଓଟି ଯଦି ଭଲ ଲାଗିଥିବ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆପଣଙ୍କର ଗୋଟେ ଗୋଟେ ସେୟାର ଆଉ ସବସ୍କ୍ରାଇବ୍ରେ ମୋର ଆହୁରି ଟିକେ ଏନର୍ଜି ବୁଷ୍ଟ ହେବ, ତ ମୁଁ ଆଉ ଟିକେ କରିପାରିବି। ମୁଁ ମଝିରେ ଟିକେ ଗିଭ୍ ଅପ୍ କରିଦେଇଥିଲି କି ହଁ ଗୋଟେ କରୁଥିଲି ପୁଣି ରହିଯାଉଥିଲି କେତେ ଦିନ, ପୁଣି କରୁଥିଲି। ଏବେ ଗୋଟେ ମୁଡ଼୍ ହେଇଛି କରିବି ବୋଲିକିନା। ତ ଆପଣଙ୍କର ସବସ୍କ୍ରାଇବ୍ ଆଉ ସେୟାର ମୋତେ କମେଣ୍ଟ କଲେ ମୁଁ ନିଶ୍ଚୟ ଆଗକୁ ଯାଇପାରିବି। ଆଉ ଆପଣମାନଙ୍କର ରହିଲା ଆପଣମାନଙ୍କର କଥା, ଆପଣମାନେ ନିଶ୍ଚୟ ଦେଖନ୍ତୁ, ଜାଣନ୍ତୁ କ'ଣ ଆପଣଙ୍କୁ ବି ଟିକେ କିଛି ଶିଖିବାକୁ ମିଳିପାରିବ। ଆପଣ ଶୁଣନ୍ତୁ, ଟିକେ ଟାଇମ୍ରେ ସବୁ କାମ କଲେ ସବୁ ଠିକ୍ଠାକ୍ ହିଁ ହେବ। ଯଦି ଏପଟ ସେପଟ ହେଇକିନା ଆପଣ କରିବେ, ଆପଣଙ୍କୁ ସେହି କାମଟା ଲେନ୍ଦି ଲାଗିବ ଆଉ ବହୁତ ଟାଇମ୍ ନେବ ସେହି କାମ ସରିବାକୁ। ତେଣୁକରି ଆପଣ କାମକୁ ଠିକ୍ ସମୟରେ କରିବାକୁ ଚେଷ୍ଟା କରନ୍ତୁ, ତାହେଲେ ଆପଣଙ୍କର କାମ ଠିକ୍ ସମୟରେ ସରିବ। ରାତିରେ ଡିନର୍ଟା ଆପଣ ଯେମିତି ହେଲେ ଜଲ୍ଦି କରିବେ, କାରଣ ଡିନର୍ ଯଦି ଲେଟ୍ ହୁଏ ଆପଣ ସେଇ ଅନୁସାରେ ଆପଣଙ୍କର ଉଠିବା ବି ଲେଟ୍ ହେବ। ମୁଁ ଚାଲିଲି ବିଛଣାକୁ, ଆଉ ଆପଣଙ୍କୁ ବାଏ ବାଏ।